ସିଦ୍ଧ ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ ପିଲାମାନେ, ଆଜିର କାଳାଂଶକୁ ମୁଁ ସ୍ୱାଗତ କରୁଛି। ମୁଁ କାମାକ୍ଷୀ ଗୁରୁଜୀ, ଆପଣଙ୍କର ମାତୃଭାଷା ଆଚାର୍ଯ୍ୟ। ଆମେ ପୂର୍ବ କାଳାଂଶରେ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧର ତିନୋଟି ସରଳାର୍ଥ ଆମେ ପଢ଼ିଥିଲେ। ତିନୋଟି ସରଳାର୍ଥ ବିଷୟରେ ବ୍ୟାଖ୍ୟା କରିଥିଲି, କେମିତି ଲେଖିବେ କ'ଣ। ମୁଁ ଆଶା କରୁଛି ଆଜିର କାଳାଂଶରେ ଆମେ ଦୀର୍ଘ ଉତ୍ତର ଆଲୋଚନା କରିବା। ଆଲୋଚନା କଲା ପରେ କାଲି ମୁଁ ଭିଡ଼ିଓ ଛାଡ଼ିବାର ଠିକ୍ 2 ଘଣ୍ଟା ମଧ୍ୟରେ ସଙ୍ଗେ ସଙ୍ଗେ ଲଙ୍ଗ କୋଶ୍ଚିନ୍ ଲେଖିବେ, ତାର ଫଟୋ ବାହାର କରିବେ, ସ୍କାନ୍ କରିକିରି ଠିକ୍ ଭାବରେ ନିଜର ନାଁ ସହିତ ଆମର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରକୁ ଦୀର୍ଘ 2 ଘଣ୍ଟା ଭିତରେ ପଠେଇବେ। ମୁଁ ଆପଣଙ୍କୁ ଭିଡ଼ିଓ ପଠେଇବି ଠିକ୍ 10ଟାରେ। ମୋତେ ଫଟୋକପି ଦରକାର ଲଙ୍ଗ କୋଶ୍ଚିନ୍ର ଠିକ୍ 12ଟା ବେଳେ। ମୁଁ ସମସ୍ତଙ୍କ ଚେକ୍ କରିବି, ଜଣ ଜଣଙ୍କର କରି ନାଁ ଚେକ୍ କରିବି, କେଉଁମାନେ ଛାଡ଼ିଛନ୍ତି ବା କେଉଁମାନେ ଛାଡ଼ି ନାହାନ୍ତି। ସରଳାର୍ଥ ମୁଁ ପଢ଼େଇଲି, ଆପଣମାନେ ଲେଖିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଲଙ୍ଗ କୋଶ୍ଚିନ୍ ମୁଁ ନିଶ୍ଚିତ ରୂପେ ଦେଖିବି, କରେକ୍ସନ କରିକିରି ପୁଣି ଆପଣଙ୍କୁ ସେ ଫଟୋ ପଠେଇବି। ଆଜି ଆମେ ଆଲୋଚନା କରିବା ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧର ଦୀର୍ଘ ଉତ୍ତର ସମ୍ପର୍କରେ। ଇଏ ସାଧାରଣତଃ 150ଟି ଶବ୍ଦ ମଧ୍ୟରେ ଲେଖାଯାଏ। ଏ ଯୋଉ 150ଟି ଶବ୍ଦ ମଧ୍ୟରେ ଲେଖାଯାଏ, ଆକୁ ଆମେ ଆଲୋଚନା କରିବା ବର୍ତ୍ତମାନ। ଗୁରୁ ଶିଷ୍ୟଙ୍କ ସୁସ୍ଥ ସମ୍ପର୍କ ଆଜିର ଆବଶ୍ୟକତା, ପଠିତ ପ୍ରବନ୍ଧକୁ ଅନୁସରଣ କରି ବୁଝାଇ ଦିଅ। ଅର୍ଥାତ୍ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ, ସୁସ୍ଥ ସମ୍ପର୍କ ଆଜିର ଏକ ଆବଶ୍ୟକତା, ୟା ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ କେବଳ ଆଜିର ଆବଶ୍ୟକତା ନୁହେଁ, ବରଂ ପୂର୍ବରୁ ମଧ୍ୟ ଆବଶ୍ୟକତା ଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗୁରୁ ଆଉ ଶିଷ୍ୟର ସମ୍ପର୍କର ଆବଶ୍ୟକତା ଯଥେଷ୍ଟ ପରିମାଣରେ ରହିଛି। ମୁଁ କହିଥିଲି, ଆମେ ପ୍ରଥମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆରମ୍ଭ କରୁଛେ, ଦୀର୍ଘ ଉତ୍ତର, ସେତେବେଳେ ଆମେ ଲେଖୁଛେ ପ୍ରଥମେ ପ୍ରାବନ୍ଧିକ ପରିଚୟ। ପ୍ରଥମେ ଆମେ ଲେଖୁଛେ ପ୍ରାବନ୍ଧିକ ପରିଚୟ। ପ୍ରାବନ୍ଧିକ ପରିଚୟ ମଧ୍ୟରେ ଆମେ ପ୍ରଥମେ ଲେଖୁଛେ ନାମ, ତାପରେ ଜନ୍ମ, ତାପରେ ମୃତ୍ୟୁ, ତାପରେ ଜନ୍ମ ସ୍ଥାନ, ତାପରେ ଲେଖୁଛେ ସାହିତ୍ୟ କୃତି, ତାପରେ ଲେଖୁଛେ ପ୍ରାବନ୍ଧିକଙ୍କର ଆମେ ବୈଶିଷ୍ଟ୍ୟ। ଆମେ ପ୍ରଥମେ ଦେଖିବା ନାମ। ଏ ଲେଖା ହେଇଛି ଡକ୍ଟର ଶତ୍ରୁଘ୍ନ ନାଥ। ଜନ୍ମ କେବେ ହେଇଥିଲେ ନା 1915 ମସିହାରେ ଜନ୍ମ ଏବଂ ମୃତ୍ୟୁ 2006 ମସିହାରେ। ଜନ୍ମ ସ୍ଥାନ ହେଉଛି ତାଙ୍କର ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ, ଭଦ୍ରକର ଉତ୍ତର ବାହିନୀ। ସାହିତ୍ୟ କୃତି କଣ କଣ ଲେଖିଥିଲେ? ପିଲାଙ୍କ ବିଲାତ କଥା, ଜଗତରେ ଭାରତ, ଏମିତି ଅନେକ ଚିନ୍ତାମୂଳକ ପ୍ରବନ୍ଧ ସବୁ ରଚନା କରିଥିଲେ। ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା। ଆମେ ଯୋଉ ପଢିବାକୁ ଯାଉଛେ, ପଠନ କରିବାକୁ ଯାଉଛେ ଆଲୋଚ୍ୟ ବିଷୟବସ୍ତୁଟି, ସେ ହେଉଛି ଜୀବନ ଶିକ୍ଷା ପୁସ୍ତକର ଗୋଟେ ଅଂଶ, ଗୁରୁ ଶିଷ୍ୟ ସମ୍ପର୍କ। ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଜଣେ ଶିକ୍ଷାବିତ୍ ଥିଲେ। ଯେହେତୁ ଜଣେ ଶିକ୍ଷାବିତ୍ ଥିଲେ, ତେଣୁ ଶିକ୍ଷା ସମ୍ବନ୍ଧୀୟ ଅନେକ ପୁସ୍ତକ ସବୁ ରଚନା କରିଛନ୍ତି ଏବଂ ଓଡ଼ିଶାର ପୁରପଲ୍ଲୀରେ ଜଣେ ସୁନାମଧନ୍ୟ ଲେଖକ ଡକ୍ଟର ପ୍ରଫେସର ଶତ୍ରୁଘ୍ନ ନାଥ। ସରିଲା ଆମର ବିଷୟବସ୍ତୁ। ତାପରେ ଆମେ ପ୍ରସଙ୍ଗରେ ଉପନୀତ ହବା। ପ୍ରସଙ୍ଗରେ କଣ ଉପନୀତ ହବା ନା ପ୍ରଶ୍ନ ଅଛି, ଗୁରୁ ଶିଷ୍ୟଙ୍କ ସୁସ୍ଥ ସମ୍ପର୍କ ଆଜିର ଆବଶ୍ୟକତା। ଆଜିର ଆବଶ୍ୟକତା ବିଷୟରେ ଆମେ ଲେଖିବା। ଗୁରୁ ଶିଷ୍ୟଙ୍କର ସୁସ୍ଥ ସମ୍ପର୍କ, ମୁଁ ଯେମିତି କହିଲି ଯେ ପୂର୍ବ କାଳରୁ ମଧ୍ୟ, ଅର୍ଥାତ୍ ଅଦ୍ୟ, ଅଧୁନା, ଭବିତବ୍ୟ ସବୁ କାଳରେ ଅର୍ଥାତ୍ ପୂର୍ବରୁ ମଧ୍ୟ ଆବଶ୍ୟକ ଥିଲା, ବର୍ତ୍ତମାନ ମଧ୍ୟ ଆବଶ୍ୟକ ଅଛି ଏବଂ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ମଧ୍ୟ ତାର ଆବଶ୍ୟକତା ପଡ଼ିବ। ତେଣୁ ଗୁରୁ ଶିଷ୍ୟଙ୍କର ସୁସ୍ଥ ସମ୍ପର୍କ ଯଦି ରହିଲା, ତାହେଲେ ଦେଶ ବଳିଆନ ହୁଏ, ଚାରିତ୍ରିକ ଗଠନ ବିଧିବଦ୍ଧ ଭାବରେ ହୁଏ, ସମସ୍ତେ କର୍ତ୍ତବ୍ୟ ପରାୟଣ ହୁଅନ୍ତି, କର୍ମଠ ହୁଅନ୍ତି, ଆଳସ୍ୟକୁ ତ୍ୟାଗ କରନ୍ତି। ତେଣୁ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଆଜିର ଏକ ସୁସ୍ଥ ଆବଶ୍ୟକତା। ଇଏ ହେଉଛି ବିଷୟବସ୍ତୁ। ଆମର ପ୍ରଥମ ବିନ୍ଦୁ ଆମେ ଲେଖିବା ପୂର୍ବ ସମ୍ପର୍କ। ତାପରେ ଲେଖିବା ଆଜିର ସମ୍ପର୍କ। ତାପରେ ଲେଖିବା ଭବିଷ୍ୟତର ସମ୍ପର୍କ। ଦେଖନ୍ତୁ ପିଲାମାନେ, ଅତି ସରଳ ଭାବରେ ଗୋଟେ ଲଙ୍ଗ କୋଶ୍ଚିନ୍ର ବିନ୍ଦୁ ମୁଁ ଆପଣଙ୍କୁ କହିଦେଲି। ପ୍ରଥମ ବିନ୍ଦୁ ହେଉଛି ପୂର୍ବ ସମ୍ପର୍କ। ପୂର୍ବ ସମ୍ପର୍କ ଗୁରୁ ଆଉ ଶିଷ୍ୟଙ୍କର କିଭଳି ଥିଲା, ଶିଷ୍ୟ କେଉଁ ଗୁଣାବଳୀ ଦ୍ୱାରା ନତମସ୍ତକ ହେଉଥିଲା, ଗୁରୁ ସାକ୍ଷାତ ପରବ୍ରହ୍ମ ନୀତି ଦ୍ୱାରା ଗୁରୁ ଶିଷ୍ୟ ଉଭୟ ମିଶି ଯଜ୍ଞର ଆୟୋଜନ କରୁଥିଲେ ଗୁରୁକୁଳ ଆଶ୍ରମରେ। ସେଠି ଜୀବନ ଭିତ୍ତିକ ଶିକ୍ଷା ଦିଆଯାଉଥିଲା। ଗୁରୁ ସାକ୍ଷାତ ପରବ୍ରହ୍ମ ନୀତିରେ ଶିଷ୍ୟ ନତମସ୍ତକ ହେଉଥିଲା। ତେଜସ୍ୱିନା ପତିତମସ୍ତୁ, ଅର୍ଥାତ୍ ବିଦ୍ୟା ବା ଶିକ୍ଷାର ଧାରାକୁ ଉର୍ଦ୍ଧ୍ୱଗାମୀ କରିବା, ତେଜମୟ କରିବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଥିଲା। ଇଏ ହେଉଛି ପୂର୍ବ ସମ୍ପର୍କ ଗୁରୁ ଆଉ ଶିଷ୍ୟଙ୍କର। ତାପରେ ଆମର ଆସିଲା ଆଜିର ସମ୍ପର୍କ କଣ ଅଛି। କୁହାଯାଇଛି ଆଜିର ସମ୍ପର୍କ ଗୁରୁ ଆଉ ଶିଷ୍ୟଙ୍କର କର୍ପୂର ଯାଇଛି, କେବଳ କନା ପୁଟୁଳିଟି ପଡ଼ିରହିଛି। ଅର୍ଥାତ୍ ଗୁରୁ ଶିଷ୍ୟଙ୍କର ସମ୍ପର୍କର ଢାଞ୍ଚା ଅଛି, କିନ୍ତୁ ଗୁରୁ ଶିଷ୍ୟ ସମ୍ପର୍କ ଆଉ ପୂର୍ବ ଭଳି ନାହିଁ। ଗୁରୁ ଏବଂ ଶିଷ୍ୟଙ୍କୁ ଉଭୟଙ୍କୁ ବ୍ୟଙ୍ଗ ଚାଟୁ ମାଧ୍ୟମରେ ପରିପ୍ରକାଶ କରାଯାଉଛି। ସେମାନେ ସାଧାରଣତଃ ଭିନ୍ନ ଭିନ୍ନ ପ୍ରକାର ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି। ହିଂସା, ହୁଙ୍କାର ଏ ପ୍ରକାର ନୀତିରେ ଅବତରଣ କରିଛନ୍ତି। ଗୁରୁ ଆଉ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଭଳିଆ ଅନେକ ବିଷୟବସ୍ତୁ ଆମର ରହିଛି, ଯେଉଁ ବିଷୟବସ୍ତୁକୁ ଆଧାର କରି ଆମେ ଆଜିର ସମ୍ପର୍କ ସମ୍ପର୍କରେ, ଗୁରୁ ଶିଷ୍ୟ ସମ୍ପର୍କରେ ଆମେ ବର୍ଣ୍ଣନା କରିକିରି ଲେଖିବା। ଆଲେକ୍ଜାଣ୍ଡର ମଧ୍ୟ କହିଥିଲେ ଯେ ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ମୁଁ ଗୁରୁଙ୍କ ସମୀପରେ ଋଣୀ। ଏ ପ୍ରକାର ବକ୍ତବ୍ୟ ଆଲେକ୍ଜାଣ୍ଡର ଦେଇଥିଲେ। ଏମିତି ଅନେକ ବିଷୟବସ୍ତୁ ଅଛି, ଯାହାକୁ ନେଇକରି ଆପଣ ଏଇ ବିନ୍ଦୁ ଲେଖିବେ। ପରବର୍ତ୍ତୀ ସମୟରେ ଆପଣଙ୍କର ଶେଷ ବିନ୍ଦୁ ହେଉଛି ଲଙ୍ଗ କୋଶ୍ଚିନ୍ର, ଦୀର୍ଘ ଉତ୍ତରର, ଭବିଷ୍ୟତର ସମ୍ପର୍କ। ଅର୍ଥାତ୍ ଏଠାରେ ଗୁରୁ ଆଉ ଶିଷ୍ୟଙ୍କର ଭବିଷ୍ୟତର ସମ୍ପର୍କ କିଭଳି ଭାବରେ ହେବ, ସେ ବିଷୟବସ୍ତୁ ଆମେ ଏବେ ଆଲୋଚନା କରିବା। ଭବିଷ୍ୟତରେ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଆଉ ପ୍ରାଧିକାର ଭିତ୍ତିକ ହେବ ନାହିଁ, ଶାସନ ଭିତ୍ତିକ ହେବ ନାହିଁ। ଗୁରୁ ଆଉ ଶିଷ୍ୟ ଉଭୟ ପରସ୍ପର ସାମାଜିକ ଇଞ୍ଜିନିୟର ହେବେ। ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଯନ୍ତ୍ରର ତ୍ରୁଟିକୁ ଯିଏ ଦର୍ଶାଏ ସେ ହେଉଛି ଯନ୍ତ୍ରୀ, ଏବଂ ସମାଜର ଯୋଉ ତ୍ରୁଟିକୁ ଯିଏ ଦର୍ଶାଏ, ଅର୍ଥାତ୍ ଗୁରୁ ଏବଂ ଶିଷ୍ୟ, ସେମାନେ ହେଉଛନ୍ତି ସାମାଜିକ ଇଞ୍ଜିନିୟର। ପ୍ରତ୍ୟେକ ବିଦ୍ୟାଳୟ ହେବ ଗୋଟିଏ ଗୋଟିଏ ସାମାଜିକ ଗବେଷଣାଗାର। ପ୍ରତ୍ୟେକ 10 ଜଣ କିମ୍ବା 15 ଜଣ ପିଲାଙ୍କୁ ନେଇ ଗୋଟିଏ ଗୋଟିଏ ଦଳ ଗଠନ କରାଯିବ ଏବଂ ଦଳରେ ସମାଜର ଯୋଉ ସମୀପସ୍ଥ ବିଭିନ୍ନ ପ୍ରକାର ସମସ୍ୟାକୁ ସେମାନଙ୍କୁ ଦିଆଯିବ ଏବଂ ସେ ଶିଷ୍ୟମାନେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ଏବଂ ଆଜି କେବଳ ଗୁରୁ ଗୋଟିଏ ମାତ୍ର ମାଧ୍ୟମ ହୋଇନାହାନ୍ତି, ଯେମିତିକି ଟିଭି, ଇଣ୍ଟରନେଟ, ରେଡିଓ, ବିଭିନ୍ନ ପ୍ରକାର ମାଧ୍ୟମ ସବୁ ଶିକ୍ଷାର ବାହାରିଲାଣି। ତେଣୁ ଗୁରୁ ଆଉ ଶିଷ୍ୟଙ୍କ ସୁସ୍ଥ ସମ୍ପର୍କ ଯୁଗେ ଯୁଗେ ଆବଶ୍ୟକ। ଇଏ ଥିଲା ଆଜିର ବିଷୟବସ୍ତୁ ଦୀର୍ଘ ଉତ୍ତରର। ୟାକୁ ଆପଣମାନେ ସୁନ୍ଦର ଭାବରେ ଲେଖିବେ, 2 ପୃଷ୍ଠା କିମ୍ବା 2.5 ପୃଷ୍ଠା, ଏବଂ ତାକୁ ଆପଣମାନେ ନିଶ୍ଚିତ ରୂପେ କାଲି ସ୍କାନ୍ କରିକି ଫଟୋ ବାହାର କରିବେ ଏବଂ ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରକୁ 12ଟା ଭିତରେ, 2 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ସମୟ ଦେଲି ଭାବି ଭାବି ଲେଖିବା ପାଇଁ। ଲଙ୍ଗ କୋଶ୍ଚିନ୍ର ସମୟ ସୀମା ହେଉଛି 12 ମିନିଟରୁ 15 ମିନିଟ, କିନ୍ତୁ ଯେହେତୁ ଆପଣମାନେ ଚିନ୍ତା କରି କରି ଲେଖିବେ, ତେଣୁ 2 ଘଣ୍ଟା ସମୟ ଲାଗିପାରେ। ଲେଖନ୍ତୁ ସୁନ୍ଦର କରି ଆଉ ମୋତେ ଫଟୋ ପଠାନ୍ତୁ। ଆଜି ପାଇଁ ଏତିକି ଥାଉ। ନମସ୍କାର।